ଶିବ କରୁଣାମୟ, ଆଶୁତୋଷ ଓ ଅଭୟ ପ୍ରଦାନକାରୀ। ତାଙ୍କର ବାରିଧାରା କ୍ଷଣିକ ପାଇବା ପାଇଁ ଭକ୍ତ ମାନସିକ ରଖି ଖଣ୍ଡାପାଟ, ମଡ଼ାପାଟ, ରଜନୀ ପିଡ଼ାପାଟ, ଦଣ୍ଡାପାଟ ଆଦି କରି ଶରୀରକୁ କଷ୍ଟ ଦେଇ ଶିବ ବାବାଙ୍କର ଆଶୀର୍ବାଦ କାମନା କରିଥାନ୍ତି। ସେମାନଙ୍କୁ ବାବା ସୁଫଳ ଦେଇଥାନ୍ତି। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହରସ୍ଥ ଗଡ଼ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଓ ବାବା ଐଶାନେଶ୍ୱର ମହାଦେବ ପୂଜା ପାଇ ଆସୁଛନ୍ତି। ଏଠାରେ ମୟୂରଭଞ୍ଜ ପ୍ରସିଦ୍ଧ ଉଡ଼ାଯାତ୍ରା କାହିଁ ମାନ୍ଧାତା ଅମଳରୁ ଚାଲିଆସିଛି। ଏହା ଗତ 11 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିଥାଏ। 11 ତାରିଖରେ ଶୁଭପାଟ, 12 ତାରିଖରେ ଯାତ୍ରା କାମନା ଘଟ, 13 ତାରିଖରେ ଡାଳିଭଙ୍ଗା, କଳିକା ଓ ଗଗରାଭାର ଘଟ ଓ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଓ ଚୈତ୍ର ପର୍ବରେ ମହା ଉଡ଼ାଯାତ୍ରା ହୋଇଥାଏ। ଶହ ଶହ ଭକ୍ତ ଉକ୍ତ ଦିନ ମାନସିକ ରଖି ଖଣ୍ଡାପାଟ, ମଡ଼ାପାଟ, ରଜନୀପିଡ଼ା ପାଟ, ଦଣ୍ଡାପାଟ କରି ମନ୍ଦିର ଚାରିପଟେ ପରିଭ୍ରମଣ କରିଥାନ୍ତି।
ମୋ ନାଁ ହେଉଛି ରାହୁଲ ମହାନ୍ତି।
ଏଇ ଯେଉଁ ଆଜି ଗଡ଼ରେ ବହୁତ ପ୍ରବଳ ମାତ୍ରାରେ ଭିଡ଼ କାହିଁକି ଲାଗିଛି?
ଏଠି ଉଡ଼ାଯାତ୍ରା ହେଉଛି, ପ୍ରବଳ ମାତ୍ରାରେ ଭିଡ଼ ହେଇଛନ୍ତି ଏଠାରେ।
ଉଡ଼ାଯାତ୍ରା ବିଶେଷତ୍ୱ କ'ଣ ବୁଝୁଛ?
ଉଡ଼ାଯାତ୍ରାର ବିଶେଷତ୍ୱ ଏ ହେଉଛି ବହୁତ ଗୋଟେ ପୁରୁଣା ପର୍ବ। ଏଠାରେ ବହୁତ ଲୋକ ଆସିକି ଭକ୍ତା ରହିଥାନ୍ତି, ଯୋଗ ଦେଇଥାନ୍ତି ଏଠାରେ। ଏବେ ଆମ ଖଣ୍ଡାପାଟ, ମଡ଼ାପାଟ ଉଠିବା ପାଇଁ ଯାଉଛି ବର୍ତ୍ତମାନ।
ଏହାପରେ ଏକ ଘୂର୍ଣ୍ଣମାନ ବାଡ଼ି ସାହାଯ୍ୟରେ ବୁଲିଥାନ୍ତି। ଏହାକୁ ଉଡ଼ାଯାତ୍ରା କୁହାଯାଇଥାଏ। ଏଠାରେ ସ୍ୱେଚ୍ଛାସେବୀ ଦଳ ଲେମ୍ବୁ ସରବତ, ବୁଟ, କଦଳୀ ଜୁସ୍ ଭକ୍ତମାନଙ୍କୁ ବଣ୍ଟନ କରିଥାନ୍ତି। ଏଥିସହିତ ସତ୍ୟସାଇ ବିହାରର ସ୍ୱେଚ୍ଛାସେବୀ ଦଳ ବୁଟ ଓ ପାନୀୟ ଜଳ ବଣ୍ଟନ କରିଥିଲେ। ପୋଲିସ ପ୍ରଶାସନ ସ୍ଥାନେ ସ୍ଥାନେ ଜଗି ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାତିରେ ଲୋକମାନଙ୍କ ମନୋରଞ୍ଜନ ନିମନ୍ତେ ଯାତ୍ରା ଆୟୋଜିତ ହୋଇଥିଲା। ଡକ୍ଟର ଦିଗମ୍ବର ଗିରି, ଡକ୍ଟର ମିଲନ ମହାନ୍ତ ଓ ବୁଲୁ ମହାନ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ଏ ବର୍ଷ ଏଠାରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ ଶ୍ରୀ ଐଶାନେଶ୍ୱର ମହାଦେବ ଉଡ଼ାଯାତ୍ରା କମିଟିର ସଭାପତି କାଳୀଚରଣ ସାହୁ, ସମ୍ପାଦକ ରଜତ ମହାନ୍ତି, କୋଷାଧ୍ୟକ୍ଷ ସତ୍ୟଜିତ ବାରିକ, ଉପଦେଷ୍ଟା ମଣ୍ଡଳୀ ଅଭିଜିତ ମହାନ୍ତି, ଦୀପକ ଡଗରା, ରଜତ ସାହୁ, ନିହାର ବେହେରା, ଦିଲୁ ମହାନ୍ତି, କେଶବ ବେହେରା, ସିତୁ ଡଗରା, ବିଶ୍ୱାଳ ପଢ଼ିଆରୀ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ।
ଗଡ଼ ନିବାସୀ ଶ୍ରୀଯୁକ୍ତ ଅନୁପ କୁମାର ଡଗରା। ମୋ ଦେଖିବା, ମୁଁ ଜାଣିବା ଭିତରୁ ପ୍ରାୟ 100 ବର୍ଷ ହେଲାଣି ଉଡ଼ାଯାତ୍ରା ହେଉଛି। ଏହି ଉଡ଼ାଯାତ୍ରାରେ ବାବା ଈଶାନେଶ୍ୱର ମହାଦେବଙ୍କର ପବିତ୍ର ପୀଠ ରହିଛି ଏବଂ ତା ସହିତ ଆମ ମା କିଚକେଶ୍ୱରୀଙ୍କର ପୀଠ ମଧ୍ୟ ରହିଛି। ଶିବଙ୍କର ଶକ୍ତି ଏବଂ ଶିବଙ୍କର ପ୍ରଭାବ ଏବଂ ମା କିଚକେଶ୍ୱରୀଙ୍କ ପ୍ରଭାବ ଦ୍ୱାରା ଲୋକମାନେ ପ୍ରଭାବିତ ହୋଇକରି ବିଭିନ୍ନ ଆଡ଼ୁ ଆସିକରି ତାଙ୍କ ନିଜ ନିଜ ମନାସିଥାନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଉଡ଼ାଯାତ୍ରା ଆପଣଙ୍କର 11, 12, 13, 14, 4 ଦିନ ହେଲା ହେଇଥାଏ ଏବଂ 11 ଦିନ ଶୁଭଘଟ ଆସିଥାଏ। ତାପରେ ହେଉଛି 12 ତାରିଖକୁ ହେଇଥାଏ ଆପଣଙ୍କର ଯାତ୍ରା କାମନା, ଦୁଇଟି ଘଟ ଆସିଥାଏ। 13 ତାରିଖକୁ ଆସିଥାଏ ଆପଣଙ୍କର ଡାଳିଭଙ୍ଗା, କାଳିକା ଏବଂ ଗଗ୍ରାଭାର। ଏବଂ ଆଜି ହେଉଛି ଚତୁର୍ଥ ଦିନ। ଆଜି ହେଉଛି ବିଶ୍ୱ ମହାସଂକ୍ରାନ୍ତି, ଚୈତି ପର୍ବ ମଧ୍ୟ କୁହନ୍ତି, ଉଡ଼ାଯାତ୍ରାକୁ ମଧ୍ୟ ଏହା କୁହନ୍ତି। ଏହା ଏଇ ଅଞ୍ଚଳର ପାଖାପାଖି ଅଞ୍ଚଳର ହେଉଛି ଗୋଟେ ପ୍ରସିଦ୍ଧ ପର୍ବ। ଏହି ଅଞ୍ଚଳରେ ବିଭିନ୍ନ ଭକ୍ତା ପାଖାପାଖ ଅଞ୍ଚଳରୁ ଆସି ଶହ ଶହ ଭକ୍ତା ନିଜ ନିଜ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ଏହି ଭକ୍ତାରେ ବର୍ତ୍ତମାନ ମେନ୍ ଭକ୍ତା ହେଉଛନ୍ତି ଆପଣ ପାଟ ଭକ୍ତା ଏବଂ ଖଣ୍ଡାପାଟ ହୁଏ। ତାପରେ ହେଉଛି ଆପଣଙ୍କର ସେ ଯିଏ ନଳିନୀକାନ୍ତ ସାହୁ, ସେ ଆପଣ ଖଣ୍ଡାପାଟ, ସେ ହେଉଛି ପାତାଳୀ କ'ଣ ଖଣ୍ଡାପାଟ ଏବଂ ଆଉ ଗୋଟେ ଯେଉଁ ପାଟ ହେଉଛି, ଦୁଇଟା ପାଟ ସେ ଯାଆନ୍ତି, ଦୁଇଟା ଭକ୍ତ, ଏବଂ ତା ସହିତ ତାଙ୍କୁ ଅନୁଗାମୀ କରିଥାନ୍ତି ଅନେକ ଭକ୍ତାମାନେ ଏବଂ ମନ୍ଦିର ପରିକ୍ରମା କରିକରି ଶିବଙ୍କ ପାଖକୁ ପହଞ୍ଚିଥାନ୍ତି।
ମୁଁ ଚିନ୍ତାମଣି ମହାନ୍ତ, ସାନହାତନାବେଡ଼ା ଗ୍ରାମରୁ ଆସିଛି। ମୁଁ ପ୍ରତ୍ୟେକ ବର୍ଷ ଆସେ ଏମିତି ଦେଖିବା ପାଇଁ। ଆଉ ଆମେ ପ୍ରତ୍ୟେକ ବର୍ଷ ଏମିତି ସବୁ ପୂଜା ଅର୍ଚ୍ଚନା କରୁ। ଐଶାନେଶ୍ୱର ମହାଦେବଙ୍କର କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆଉ ଐଶାନେଶ୍ୱରଙ୍କର କୃପାରୁ ଏ ଅଞ୍ଚଳରେ ସମସ୍ତେ ପୂଜା କରନ୍ତି ତାଙ୍କୁ।
ଆଚ୍ଛା, ଠିକ୍।
ମୋ ନାଁ ସନିଆ ନାୟକ ଆଉ ମୁଁ ଶ୍ୟାମସୁନ୍ଦରରୁ ବିଲଙ୍ଗସ୍ କରୁଛି। ଆଉ ଏଠି ଆମର ଭକ୍ତା 8 ବର୍ଷ ହେଲା।
ଆଉ ମୁଁ ପାଟ ଭକ୍ତା କରେ। ଆଉ ଯେତିକି ବର୍ଷ ମୁଁ ପାଟ ଭକ୍ତା କରିଛି ଆଉ ଯେତିକି ମୁଁ କହିଛି ଭଗବାନଙ୍କୁ, ସବୁ ସଫଳ ହୁଏ, ସଫଳ ହେଇଛି। ସେଥିପାଇଁ ମୁଁ ରହିଛି ଭକ୍ତା। ଆଉ ଏମିତି ଯେତିକି ଦିନ ମୋ ଜୀବନ ଥିବ, ସେତିକି ଦିନ ଯାଏଁ ଏଠି ମୁଁ ଭକ୍ତା ରହିବି, ମୁଁ ପାଟ ଭକ୍ତା।
ଆଚ୍ଛା, ଧନ୍ୟବାଦ।
ହେଲା ମୋର 30 ବର୍ଷ ମୁଁ ପାଠ ଭକ୍ତା ହେଇଛି। ଆଉ ମୋର 30 ବର୍ଷ ହେଇକରି ଆରି ଚାଲିଲାନି ନା, କେତେ ବର୍ଷ ହେଉଛି ଦେଖବା। ମହାଦେବ ଦେବ ମହାଦେବ ବାବା ନିମନ ଇୟାର ସେବାରେ ଆମେ ରହୁଛୁ। ଆଉ ଯାଇ ହଉ, ତାର ଆଶୀର୍ବାଦରେ ରହିଛି। 30 ବର୍ଷ ପାରି ଯାଉଛି, ଆରି କେତେ ଦିନ ରହୁଛି ଦେଖବା, କେତେ ଦିନ ରହିଛି।
ଏଇ ଉଡ଼ାଯାତ୍ରା ଆମେ କମିଟିର ଗୋଟେ ସଦସ୍ୟ, ଆଉ ଆମକୁ ଆଗେ ବଢ଼ିବାର ଅଛି ଆଉ ଭଲ କାମ କରିବା ପାଇଁ ଆମେ ଆଜିକ ଦୀର୍ଘ 12 ବର୍ଷ ହେଲାନି ଆମେ ଏ ପର୍ବ ମାନି ଆସୁଅଛୁ। ତେଣୁକରି ଆମେ ଏଇ ଉଡ଼ାଯାତ୍ରାରେ ବହୁତ ସୁଖ ବହୁତ ଆମେ ବିଶ୍ୱାସରେ ପାଳନ କରିଥାଉ ଆଉ ଆମକୁ ଲାଭ ମିଳିଥାଏ। ତେଣୁକରି ଆମେ କହୁଅଛୁ ଯେ ଏଇ ମାନେ ଆମ କ'ଣ ଏଟା, ଏଇ ଯେଉଁ ଉଡ଼ାଯାତ୍ରା ଯେତେ ପିଲା ଅଛନ୍ତି, ସବୁ ପିଲାମାନେ ଏମିତି ପାଳନ କରିଥାଉ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶୀ ଖବର।